ଅଛି, ଯାହା ସିକ୍ୟୁରିଟି ଗାର୍ଡ଼ରୁ ଶୁଣିଲି, ସେ ଭିଡ଼ିଓଟା ଦେଖିଲା ପରେ ସେ ଆମର ସିକ୍ୟୁରିଟି ଗାର୍ଡ଼ ଯିଏ ଇନଚାର୍ଜ ଅଛି, ସେ କହିଲା ସେ ମଦ ପିଇକିରି ଆସିକି କ'ଣ ପାଟିତୁଣ୍ଡ କରୁଥିଲା, ତା ପେସେଣ୍ଟକୁ ରେଫର୍ କରାହେଇଥିଲା ଆଉ ପାଟିତୁଣ୍ଡ କରୁଥିଲା, ସେଥିପାଇଁ ପବ୍ଲିକ୍ ମାନେ ତାକୁ ମାଡ଼ ମାରିଛନ୍ତି। ସିକ୍ୟୁରିଟି ଗାର୍ଡ଼ ତାକୁ ରକ୍ଷା କଲେ, ତାକୁ ରକ୍ଷା କରି ୱାର୍ଡ଼କୁ ନେଇକରି ଗଲେ ବୋଲି ସେ କହୁଛି ସିକ୍ୟୁରିଟି ଗାର୍ଡ଼।
ସାର୍, ପବ୍ଲିକ କାହିଁକି ପିଟିବେ?
ତେଣୁ
ରାତି 12 1 ବଜେ ପବ୍ଲିକ ଆସିବେ ସାର୍।
2ଟା 12, 1, 2 ବଜେ କେମିତି 2 ବଜେ କେମିତି ପବ୍ଲିକ?
ହଁ, ଯଦି ଯାହା ସେ ତାର ପୋଲିସରେ ସେ ଏଫଆଇଆର୍ ଦେଉ, ଇନକ୍ୱାରି ହେଉ, ଯଦି କିଏ ଦୋଷୀ ଥିବ ତାହେଲେ ପ୍ରକୃତରେ ଦୋଷୀ ବାହାରିବ ସିକ୍ୟୁରିଟି ଗାର୍ଡ଼, ତାହେଲେ ତାପରେ ଦଣ୍ଡ ଦିଆହେବ।
ସାର୍, ଡାକ୍ତରମାନେ ଠିକ୍ ଟାଇମ୍ରେ ବସୁନାହାନ୍ତି ଚେମ୍ବରରେ।
ନାଇଁ, ଡାକ୍ତର ତ ଅଛନ୍ତି।
ଯାହାର ଭିଡ଼ିଓ ସେ ଉତ୍ତୋଳନ କରୁଥିଲେ, ସେଇ ଉତ୍ତୋଳନ କଲା ପରେ ଡାକ୍ତର ଯେଉଁ ସିକ୍ୟୁରିଟିକୁ ଡାକିକି ମାଡ଼ ମାରିଥିବା ଅଭିଯୋଗ
ନାଇଁ, ସେଟା ଇନକ୍ୱାରି ହେଲେ ଜଣାପଡ଼ିବ। ମୁଁ ଡାକ୍ତରଙ୍କୁ ପଚାରିଲି, ଡାକ୍ତର ନାଇଁ, ହେବା କଥା ନୁହେଁ ଯେ ଡାକ୍ତରଙ୍କୁ ପଚାରିଲି, ସେ କହିଲେ ନାଇଁ ସେମିତି କିଛି ତ ହେଇନି ବୋଲି ସେ କହିଲେ।
ଡାକ୍ତରଙ୍କ ନିର୍ଦ୍ଦେଶରେ। ନାଇଁ ସାର୍, ଏମିତି ହେବା କଥା କି?
ମୁଁ ତ ଡ୍ୟୁଟିରେ ଥିଲି, ମୁଁ ତ ଜାଣିନି କିଛି କହିଲେ।
ସାର୍, ଆପଣ ସ୍ୱୀକାର କରୁଛନ୍ତି କାଲି ରାତିରେ ମାଡ଼ ହେଇଛି?
ମାଡ଼ ହେଇଛି, ସ୍ୱୀକାର କରୁଛନ୍ତି।
ହଁ, ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ, ପୋଲିସ ଇନକ୍ୱାରି କରୁ।
ନାଇଁ, ଆପଣ କହୁଛନ୍ତି ଭିଜୁଆଲ ଦେଖିକିରି ମୁଁ କହୁଛି କହିଲେ ତ।
ହଁ, ମୁଁ ଗୋଟେ ଭିଜୁଆଲ୍ ଦେଖିଲି ତ।
ଆପଣ ଭିଡ଼ିଓ ଦେଖିଛନ୍ତି ଆଉ ସେ ମାଡ଼ ହେଇଛି?
ସାର୍, ସିସିଟିଭି ଲାଗିଛି କି ନାହିଁ?
ହଁ, ଭିଜୁଆଲଟା ଖାଲି ଭିଜୁଆଲ
ସବୁ ସିସିଟିଭି ଲାଗିଛି କି ନାହିଁ?
ଏବେ ଫଙ୍କସନ୍ ହେଇନି ସବୁ, ମାନେ ନା, ଏବେ ସବୁ ଯାକ ଯେହେତୁ ସିଫ୍ଟିଂ ହେଉଛି।
ଫଙ୍କସନ୍ ହେଇନି।
ନାଇଁ, ଆପଣ କେନ୍ ଭିଜୁଆଲ ଦେଖିଲେ ତାହେଲେ ସାର୍?
ସିସିଟିଭି ନହେଲେ କେହି ସୁରକ୍ଷିତ ନୁହନ୍ତି। ତାହେଲେ ଡକ୍ଟର ସୁରକ୍ଷିତ ନୁହନ୍ତି, ରୋଗୀ ସୁରକ୍ଷିତ ନୁହନ୍ତି କି କେହି ସୁରକ୍ଷିତ ନୁହନ୍ତି।
ହଁ, ସେ ଫଙ୍କସନ୍ ହେଇନି ପରା। ସିସିଟିଭିଟା ନୂଆ ଆମେ ସିଫ୍ଟିଂ କରୁଛୁ ତ, ତେଣୁ ସବୁ ଧୀରେ ଧୀରେ ସିଫ୍ଟିଂ ହେବ।
ସାର୍, ମାଡ଼ ଯୋଉଟା ହେଇଛି ଆପଣ ଦେଖିଲେ କି ସାର୍?
ଆଁ,
ସାର୍, ଆପଣ କେଉଁ ଭିଜୁଆଲଟା ଦେଖିଲେ?
ଏ ଜଷ୍ଟ ଗୋଟେ ଭିଡ଼ିଓଟା ମୋ ପାଖକୁ ଆସିଥିଲା, ମୁଁ ସେଇଟା ଦେଖୁଥିଲି।
ତ ସିସି କ୍ୟାମେରା ନା ମୋବାଇଲରେ ଆପଣ?
ନାଇଁ, ଏ ମୋବାଇଲରେ ଗୋଟେ ଆସିଲା ମୋ ପାଖକୁ। ହଁ, ତାପରେ ମୁଁ ପଚାରି ବୁଝିଲି ଯେ ସିକ୍ୟୁରିଟି ଗାର୍ଡ଼,
ମୋବାଇଲରେ ମାଡ଼ ହେବାଟା ଆପଣ ଦେଖିଛନ୍ତି ତାହେଲେ? ସେ ମାଡ଼ ହେବାଟା ଦେଖିଛନ୍ତି, ତାପରେ ଆପଣ କହିବାର ହିସାବରେ ପବ୍ଲିକ କରିଛି ପିଟିଛନ୍ତି।
ମାନେ ମୋ କହିବାର ନାହିଁ, ସିକ୍ୟୁରିଟି ଗାର୍ଡ଼ ଇନଚାର୍ଜ କହୁଛି ସେମାନେ ରାତିରେ ଡ୍ୟୁଟି ଥିଲେ, ସିଏ କ'ଣ ମଦ ପିଇ ପାଟିତୁଣ୍ଡ କରୁଥିଲା, ତାପରେ ପବ୍ଲିକ୍ ମାରିଲେ ସେ କହୁଛନ୍ତି ସିକ୍ୟୁରିଟି ଗାର୍ଡ଼ ରକ୍ଷା।
ରାତି 1-2 ବଜେ ପବ୍ଲିକ କାହିଁ ଆସିବେ
ତେଣୁ ସେଇଟା
ପବ୍ଲିକ କୁଆଡ଼େ ଆସିବେ?
ଆକାଶ?
ଏଇ ଜାଗାକୁ ପବ୍ଲିକ କେମିତି ଆସିବେ ସାର୍?
କ'ଣ ଥିଲା, ମୁଁ ସେଇଟା ଇନକ୍ୱାରି କଲେ ଜଣାପଡ଼ିବ।
ରାତି 1ଟା 2ଟାରେ ଏଇଟା ପବ୍ଲିକର ଆଡ୍ଡାସ୍ଥଳୀ ପାଲଟିଛି କି?
ପୋଲିସରେ ଏଫଆଇଆର୍ ଦିଅନ୍ତୁ, ପୋଲିସ ଇନକ୍ୱାରି କଲେ ଜଣାପଡ଼ିବ।
ସାର୍, ଆପଣ ଯେଉଁ ଭିଡ଼ିଓ ଦେଖିଲେ ସେଥିରେ ସିକ୍ୟୁରିଟି ବାଡ଼ଉଥିଲେ ନା ଲୋକ ବାଡ଼ଉଥିଲେ?
ମଦ୍ୟପାନ
କିଛି ନାହିଁ, ଖାଲି ସେ ଯେଉଁ ଭିଡ଼ିଓଟା ଦେଖିଲି ସେଥିରେ ସେ କହୁଛି ଯେ ମୋତେ ବାଡ଼େଇଲେ ବୋଲି, ଏହା ସେ କହୁଛି।
ସେ ଭିଡ଼ିଓଟା ଆପଣଙ୍କ ପାଖରେ ଅଛି?
ଅଛି।
ହଁ, ଅଛି, ମୋ ପାଖରେ କି ପଠେଇଦେଲା, ମୋ ପାଖରେ ଅଛି ଗୋଟେ ଭିଡ଼ିଓ।
ନାଇଁ, ବାଡ଼ଉଥିବା ସମୟରେ ନାଇଁ, ଅନେକ ଭିଡ଼ିଓ ପାଖକୁ ଅନେକ ଲୋକ ଆସୁଛନ୍ତି।
ବାଡ଼େଇଥିବା ଭିଡ଼ିଓ ନାହିଁ, ଖାଲି
ଯେ ସାଧାରଣ ଯଦି ବାହାର ଲୋକ ପିଟୁଛନ୍ତି, ସିକ୍ୟୁରିଟି କାହିଁକି ଭିଡ଼ିଓ କରୁନାହାନ୍ତି?
ସେଇଟା ସେ ବୋଧେ ତାଙ୍କ ପାଖରେ ଅଛି ବୋଧେ ଭିଡ଼ିଓ, ମୁଁ ଏବେ ଶୁଣିଲି।
ସାର୍, ହସ୍ପିଟାଲରେ ଭିଜୁଆଲ କରିବା କ'ଣ ମନା କି?
ମୁଁ ଟିକେ ସିକ୍ୟୁରିଟି ଗାର୍ଡ଼ ସହିତ ବୁଝିଲା ପରେ ଡିଟେଲ୍ କହିବି।
ହସ୍ପିଟାଲ ଭିତରେ ଭିଡ଼ିଓ କରିବା ମନା କି?
ନାଇଁ, ମନା କି ନାହିଁ, ଭିଡ଼ିଓ ମୋତେ ସବୁ ମୋବାଇଲ୍ ଅଛି କରୁଛନ୍ତି।
ଏଇଟା ପବ୍ଲିକର ନା ଜନସାଧାରଣ ନା ଏଇଟା ସରକାରୀ କର୍ମଚାରୀଙ୍କ ପାଇଁ ଖାଲି ଏଇ ଯେଉଁ ହସ୍ପିଟାଲଟା?
ହଁ, କେଉଁଟା? ନାଇଁ, ସମସ୍ତଙ୍କ ପାଇଁ ଏଇଟା ହସ୍ପିଟାଲ ନାହିଁ କିନ୍ତୁ
ରୋଗୀ ଯଦି ଆସିକି ମାଡ଼ ଖାଏ।
ସେଇଟା ପରା କହୁଛି, ମାଡ଼ ଖାଇଛି ନା ଆମେ ଇନକ୍ୱାରି କଲେ ସେଟା ଜଣାପଡ଼ିବ ନା ପ୍ରକୃତ ଘଟଣାଟା କ'ଣ ହେଇଛି।
ସାର୍, ହସ୍ପିଟାଲରେ ଭିଜୁଆଲ ଭିଡ଼ିଓ କରିବାଟା ମନା କି?
ଇନକ୍ୱାରି ନ କଲା ପରେ କେମିତି ଜଣାପଡ଼ିବ? ଜଣେ କମ୍ପ୍ଲେନ୍ କରୁଛି, ତାପରେ ପୁଣି ଇନକ୍ୱାରି ହେବ ନା, ପୋଲିସ ଇନକ୍ୱାରି କରିବ ଯେ ପ୍ରକୃତ ସେ ଏଫଆଇଆର୍ ଦେଉ, ଯିଏ ସେ କିଏ ମାରିଛି କ'ଣ କରିଛି, ତାପରେ ଆକ୍ସନ୍ ନିଆହେବ ଯଦି ପ୍ରକୃତରେ କିଏ ଇନଭଲ୍ଭ ହେଇଥିବ।